ଖୁବ୍ ଶୀଘ୍ର ଓଲିଉଡ ନାୟକ ସ୍ୱରାଜଙ୍କ ସହ ଶିବାନୀଙ୍କୁ ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକ। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ସ୍ୱରାଜ ଶିବାନୀ ଯୋଡ଼ିଙ୍କର ଯେ ଓଡ଼ିଆ ସିନେମା ଆସୁଛି, ତାହାର ଟାଇଟେଲ ରହିଛି ଦିଲ୍ ମୋର ମାନେନା। ସ୍ୱରାଜ ଶିଶୁ କଳାକାର ଭାବେ ଓଲିଉଡରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ 2017ରେ ତୁ ମୋ ଲଭ୍ ଷ୍ଟୋରିରେ ହିରୋ ଭାବେ ବ୍ରେକ୍ ଦେଇଥିଲେ। ଏହି ଫିଲ୍ମରେ ନାୟିକା ଭୂମିକା ନିଭାଇଥିଲେ ନବାଗତା ଭୂମିକା, ଯିଏ ବି ଶିଶୁ କଳାକାରରୁ ହିରୋଇନ ବନିଥିଲେ। ଏହାପରେ ସ୍ୱରାଜ ଲେଲା ଓ ଲେଲା, ଲଭ୍ ଏକ୍ସପ୍ରେସ, ତୁ ମୋ ଲଭ୍ ଷ୍ଟୋରି 2 ଏବଂ this is ମାୟାରେ ବାୟା ଆଦି ସିନେମାରେ ଅଭିନୟ କରିଛନ୍ତି। ଠିକ୍ ସେହିପରି ଶିଶୁ କଳାକାରରୁ ନାୟିକା ବନି ବେଶ ଚର୍ଚ୍ଚାରେ ଅଛନ୍ତି ଶିବାନୀ ସଙ୍ଗୀତା। ତାଙ୍କୁ ତରଙ୍ଗ ସିନେ ପ୍ରଡକ୍ସନ 2017 ମସିହାରେ ସିଷ୍ଟର ଶ୍ରୀଦେବୀ ସିନେମାରେ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ବ୍ରେକ୍ ଦେଇଥିଲେ। 2018 ମସିହାରେ ଦର୍ଶକ ଅନୁଭବଙ୍କ ବିପକ୍ଷରେ ତାଙ୍କୁ ମଧ୍ୟ ପ୍ରେମ କୁମାରରେ ଦେଖିବାକୁ ପାଇଛନ୍ତି। ଦିଲ୍ ମୋର ମାନେ ଏକ ଟିନେଜର ଲଭ୍ ଷ୍ଟୋରି ବୋଲି କୁହାଯାଉଛି। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ନିର୍ଦ୍ଦେଶକ ହିମାଂଶୁ ପରିଜା। ରାଜେଶ ବପ୍ଲିନ ଏହି ସିନେମାର ପ୍ରଯୋଜନା କରୁଛନ୍ତି। ଓଲିଉଡ ସମ୍ପର୍କିତ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନ।